ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ଡେଣ୍ଟାଲ ବିଷୟରେ। ତ ଆପଣମାନେ ଯଦି ଆପଣଙ୍କ ଦାନ୍ତକୁ ସଫା କରିବା ପାଇଁ ଚାହୁଁଛନ୍ତି କି ଆପଣର ଦାନ୍ତରେ କୌଣସି ଦୁର୍ଗନ୍ଧ ବାହାରୁଛି, ତ ସେଥିପାଇଁ ମୁଁ ଗୋଟିଏ ପୁରା ଘରୋଇ ଉପଚାର ଆଣିଛି, ଯେ କି ଆପଣ ବହୁତ ଶୀଘ୍ର ଆପଣଙ୍କ ଦାନ୍ତକୁ ସୁରକ୍ଷିତ କରିପାରିବେ ଏବଂ ଦାନ୍ତର ଯେଉଁ ସମସ୍ୟା ମଧ୍ୟ ଆପଣ ସର୍ଟ ଆଉଟ୍ କରିପାରିବେ। କ'ଣ ବ୍ୟବହାର କଲେ ଆପଣ ଦାନ୍ତର ସମସ୍ୟା ଆପଣ ଦୂରୀଭୂତ ହେବ, ଦାନ୍ତର ଯେଉଁ ଆପଣ ଯେଉଁ ଗ୍ୟାସ୍ ଆସୁଛି ବା ଆମେ ଯେଉଁ ବଦବୁ ମାରୁଛି, ତାକୁ ଆପଣ କ୍ଲିୟର କରିବେ। ଦାନ୍ତ ସମ୍ପୂର୍ଣ୍ଣ କାଚ ଭଳିଆ ଆପଣଙ୍କୁ ଦେଖାଯିବ, ଶଙ୍ଖ ଭଳିଆ ମଲମଲ ଦେଖାଯିବ। କିନ୍ତୁ ତାକୁ କିଛି ଆପଣ ଘରୋଇ ଟିପ୍ସ ମୁଁ ଆପଣମାନଙ୍କୁ ଏବେ ଦେବି ଏବଂ କହିବି, ତାକୁ ଆପଣ ବ୍ୟବହାର କରନ୍ତୁ, 100% ଆପଣ ଦାନ୍ତର ଉପକାର ହେବ। ଯଦି ଆପଣଙ୍କର ପୁରାତନ ଦାନ୍ତର ସମସ୍ୟା ସୃଷ୍ଟି ହୋଇଯାଇଛି କି ଆପଣ ଦାନ୍ତ ସଫା ରହୁନି, ଆପଣ ନିଶାଦ୍ରବ୍ୟ ଅଧିକରୁ ଅଧିକ ଗ୍ରହଣ କରୁଛନ୍ତି, ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଇଛି କି ଆପଣଙ୍କ ଦାନ୍ତ ପୋକ କାଟିଛି, ତେଣୁ ତାକୁ ଘରୋଇ ଉପଚାର ଆପଣ ଟ୍ରିଟମେଣ୍ଟ କରିପାରିବେ ନା। ପ୍ରଥମ ଆପଣ କ'ଣ କରିବେ ନା, ଆପଣ କୌଣସି ଡେଣ୍ଟାଲ ପାଖକୁ ଆପଣ ଯିବା ପାଇଁ ପଡ଼ିବ ନାହିଁ କି ଆପଣଙ୍କୁ କୌଣସି ଦାନ୍ତ ସଫା ମଧ୍ୟ କରିବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଘରୋଇ ଉପଚାରରେ ମୁଁ ଆଜି ଆପଣମାନଙ୍କୁ ଏ ଟିପ୍ସ ଦେଉଛି। ତ ଆପଣମାନେ ଦେଖନ୍ତୁ କ'ଣ ଆପଣ ବ୍ୟବହାର କଲେ ଆପଣ ଦାନ୍ତ ଠିକ୍ ରହିବ, ସୁସ୍ଥ ଭାବରେ ରହିବ, ଆପଣଙ୍କର ରୋଗ ବିମାରୀ ଦାନ୍ତକୁ ଆସିବ ନାହିଁ। ତ ପ୍ରଥମ ଆପଣଙ୍କର ଘରୋଇ ବ୍ୟବହାର କରନ୍ତୁ ଯେଉଁ କୋକୋନଟ୍ ଅଏଲ୍ ବା ଯେଟା ଆମେ କହୁଛେ ନଡ଼ିଆ ତେଲ କହୁଛେ, ଗୋଟେ ଚାମଚ ଆପଣ କ'ଣ କରିବେ ନା ନଡ଼ିଆ ତେଲ ଆପଣ ନିଅନ୍ତୁ। ତାପରେ ସେଥିରେ କ'ଣ ନେବେ? ହଳଦୀ ଗୁଣ୍ଡ। ତ ଆପଣ ଘର ଆପଣ ରୋଷେଇ ସରଞ୍ଜାମରେ ବ୍ୟବହାର କରୁଛନ୍ତି ହଳଦୀ ଗୁଣ୍ଡ, ତ ତାକୁ ମଧ୍ୟ ଆପଣ ସେଥିରେ ବ୍ୟବହାର କରିବେ। ଗୋଟିଏ ଚାମଚ କ'ଣ କରିବେ ନା ଆପଣ ସେଥିରେ ହଳଦୀ ଗୁଣ୍ଡ ନେବେ, ତ ଭଲ ଭାବରେ ତାକୁ ମିଶ୍ରିତ କରିବେ। ତାପରେ ଆପଣ ତ ଘର ବ୍ୟବହାର କରୁଥିବା ନିହାତି ଲେମ୍ବୁ, ଆପଣ କୌଣସି ଖାଦ୍ୟ ଖାଇବା ସମୟରେ କି ଆପଣ ଖାଦ୍ୟ ଆଉ ସରବତ ମଧ୍ୟରେ ଆପଣ ୟୁଜ୍ କରୁଛନ୍ତି, ଲେମ୍ବୁ ରସ ଗୋଟିଏ ଫାଳ ଲେମ୍ବୁ ନେବେ। ଲେମ୍ବୁ ରସକୁ ସେଥିରେ ଆପଣ କ'ଣ ବ୍ୟବହାର କରିବେ, ଚୋପଡ଼ି ଦେବେ। ତାପରେ ସେଥିରେ କ'ଣ କରିବେ ନା ଆପଣ କଲଗେଟ୍, ଯେକୌଣସି ଆପଣ କଲଗେଟ୍ ବ୍ୟବହାର କରୁଛନ୍ତି, ସମ ପରିମାଣ କଲଗେଟ୍ ନେଇକି ତାକୁ ସମ ପରିମାଣ ମିଶ୍ରିତ କରି ଆପଣ କଣ୍ଟିନ୍ୟୁ 7 ଡେଜ୍ ଆପଣ ୟୁଜ୍ କରନ୍ତୁ। ଆପଣ ଦାନ୍ତ ଶଙ୍ଖ ମଲମଲ କରି ଚକଚକ ଦେଖାଯିବ ଏବଂ ଦାନ୍ତର ଯାହା ବି ଦୁର୍ଗନ୍ଧ ସମସ୍ୟା ଦୂର ହେଇଯିବ।